ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଅଷ୍ଟମ ଶ୍ରେଣୀ ହାଫ୍ ବା SA 1 exam ନିମନ୍ତେ ତୁମର ଭୂଗୋଳ, ତୁମର ଇତିହାସ ଏବଂ ରାଜନୀତି ବିଜ୍ଞାନ କ୍ୱେଶ୍ଚନ୍ ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ତୁମେ ଦେଖିଦେବ ପିଲାମାନେ। ଆଜି ଆମେ ଭୂଗୋଳ ପ୍ରଶ୍ନପତ୍ର ଦେଖିବା, ଯେଉଁଟାକି ତୁମର 100% ଏଥିରୁ ଆସିବ ପିଲାମାନେ, 100% ତୁମ ଏଥିରୁ ଆସିବ। ରିଅଲ୍ କ୍ୱେଶ୍ଚନ୍ ନା ଫେକ୍ କ୍ୱେଶ୍ଚନ୍ ବୋଲି ଯେଉଁ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖ ପିଲାମାନେ, ଜାଣିପାରିବ ଏଇ ତୁମର ରିଅଲ୍ କ୍ୱେଶ୍ଚନ୍ ନା ଫେକ୍ କ୍ୱେଶ୍ଚନ୍। ପିଲାମାନେ, ଯେଉଁମାନେ ଖରାପ କମେଣ୍ଟ କରୁଛ, ଏଜୁକେସନାଲ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମେ ଦୂରରେ ରହ। କାହିଁକି ଏଜୁକେସନାଲ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ପିଲାମାନଙ୍କୁ ଗଢ଼େ, ପିଲାମାନେ, ତୁମକୁ ଭଲ ମଣିଷଟିଏ କରିଥାଏ। ଚାଲ ଏବେ ଡିସ୍କସନ୍ କରିବା। ଏଠାରେ ରହିବ ତୁମ ଛାତ୍ରଛାତ୍ରୀଙ୍କର ନାମ, ବିଭାଗ, ରୋଲ୍ ନମ୍ବର, ତାରିଖ ରହିବ, ନିରୀକ୍ଷକ ଏବଂ ପରୀକ୍ଷକ ରହିବ, ଯେନ୍ 25 ମାର୍କ ତୁମର ପ୍ରଶ୍ନ। ଚାଲ ଏବେ ଦେଖିବା, ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ରହିଛି କ'ଣ ଦେଖ ପିଲାମାନେ, ତୁମର କେଉଁ ଅଞ୍ଚଳରେ ଏମୁ ଦେଖାଯାଆନ୍ତି? ଚାରୋଟି ଅପସନ୍ ଦେଇଛି, ଚାରୋଟି ଅପସନ୍ରେ ଗୋଟିଏ ଆନ୍ସର୍ଟି ତୁମର ହେବ। ଲେଖିବ ପିଲାମାନେ, କେଉଁ ଅଞ୍ଚଳରେ ଏମୁ ଦେଖାଯାଆନ୍ତି? କାଳାହାରି, ଅଷ୍ଟ୍ରେଲିଆ, ଗୋବି ନା ସାହାରା? ତାପରେ ପରବର୍ତ୍ତୀ ପ୍ରଶ୍ନରେ ଦେଖ ପିଲାମାନେ, କେଉଁଟି ଏକ ପାରମ୍ପରିକ ଶକ୍ତି ନୁହେଁ? ପାରମ୍ପରିକ ଶକ୍ତି ନୁହେଁ, କୋଇଲା, ଜଳବିଦ୍ୟୁତ, ଖଣିଜ ତୈଳ, ସୌରଶକ୍ତି। ତୁମେ ଦେଖିବ ହେଲା। ତାପରେ ଦେଖ ପିଲା, ସର୍ବବ୍ୟାପୀ ସମ୍ବଳ କେଉଁଟା ଗୋଟେ ସର୍ବବ୍ୟାପୀ ସମ୍ବଳ? ମୃତ୍ତିକା ହେଉଛି ତୁମର ସର୍ବବ୍ୟାପୀ ସମ୍ବଳ। ତାପରେ ଦେଖ ପିଲାମାନେ, ଏମାନଙ୍କ ମଧ୍ୟରୁ କେଉଁଟି ଏକ ହ୍ରଦ ନୁହେଁ? ଏଡୱାର୍ଡ, ଭଲଗା, ଆଲବର୍ଟ, ଭିକ୍ଟୋରିଆ। ହେଲା, କେଉଁଟି ଗୋଟେ ହ୍ରଦ ନୁହେଁ ବୋଲି ସେ ପଚାରୁଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ପିଲାମାନେ, ତୁମର 3 ମାର୍କ ରହିଛି। ପରବର୍ତ୍ତୀ ପ୍ରଶ୍ନରେ 1 ମାର୍କ ଲେଖା, ଭାରତରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଡ୍ୟାସ୍ ମସିହାରେ ପାର୍ଲାମେଣ୍ଟରେ ଗୃହୀତ ହେଇଥିଲା। କେତେ ମସିହାରେ ତୁମର ବନ୍ୟଜନ୍ତୁ ସଂରକ୍ଷଣ ଆଇନ କ'ଣ ହେଇଥିଲା? ସଂଗୃହୀତ ହୋଇଥିଲା ପିଲାମାନେ ଲେଖିବ। କେରଳରୁ ଡ୍ୟାସ୍ ବିଦେଶକୁ ରପ୍ତାନି କରାଯାଏ। କେରଳରୁ କ'ଣ କଫି ନା ଅନ୍ୟ କ'ଣ? ପିଲାମାନେ, ତୁମେ ଏଠାରେ ଲେଖିବ। ଡ୍ୟାସ୍କୁ କୃଷ୍ଣ ହୀରକ ବୋଲି କୁହାଯାଏ। କୋଇଲାକୁ କୃଷ୍ଣ ହୀରକ ବୋଲି କୁହାଯାଏ, ଏଇଟା ସମସ୍ତେ ଆମେ ଜାଣିଛେ ପିଲାମାନେ। ତାପରେ ଦେଖ ପିଲାମାନେ, ତୁମର ଦେଇଛି କ'ଣ? ପ୍ରଥମ ଯୋଡ଼ି ସମ୍ପର୍କକୁ ଲକ୍ଷ୍ୟ କରି ଦ୍ୱିତୀୟ ଯୋଡ଼ି ଶୂନ୍ୟସ୍ଥାନ ପୂରଣ କରିବା। ଏକ ସିଂହା ଗଣ୍ଡା ଅଭୟାରଣ୍ୟ କାଜିରଙ୍ଗା, ଧଳା ଭାଳୁ, ଧଳା ଭାଳୁ ଦେଖିବା। କଙ୍ଗାରୁ ହେଉଛି ଜାତୀୟ ପଶୁ, ଅଷ୍ଟ୍ରେଲିଆ ଜାତୀୟ ପଶୁ କଙ୍ଗାରୁ। ପେଙ୍ଗୁଇନ୍ କାହାର ଜାତୀୟ ପଶୁଟାରେ ତୁମେ ଲେଖିବ ପିଲାମାନେ। କୋଇଲା ହେଉଛି ନବୀକରଣ ଅଯୋଗ୍ୟ, ବାୟୁ ହେଉଛି ନବୀକରଣ ଯୋଗ୍ୟ, ଲେଖିବ ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପାର୍ଥକ୍ୟ ଦର୍ଶାଅ ନା କ ସ୍ତମ୍ଭ ଖ ସ୍ତମ୍ଭ ଦେଖିବା ହେଲା। ସ୍ତମ୍ଭ ମିଳନ, ମିଶ୍ରିତ କୃଷି, ରୋପଣ କୃଷି, ଶୁଷ୍କ କୃଷି, ଉଦ୍ୟାନ କୃଷି, ନଡ଼ିଆ, ବାଜରା, କଫି, ଧାନ, ଏଗୁଡ଼ାକ ତୁମେ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବ ପିଲାମାନେ। ତାପରେ ଦେଖିବା, ଅସମ୍ପର୍କିତ ଶବ୍ଦକୁ ଗୋଳ ବୁଲାଅ। ଯେଉଁଟା ସମ୍ପର୍କ ନାହିଁ ଗୋଳ ବୁଲାଇବା। ଅନୁଗୁଳ, ଆଠମଲ୍ଲିକ, ଗଞ୍ଜାମ, ବୌଦ୍ଧ। ଆନ୍ସରଟି ହେବ ପିଲାମାନେ ଆଠମଲ୍ଲିକ ହେବ। କାହିଁକି? ଅନୁଗୁଳ, ଗଞ୍ଜାମ, ବୌଦ୍ଧ ହେଉଛି ଗୋଟେ ଗୋଟେ ଜିଲ୍ଲା, କିନ୍ତୁ ଆଠମଲ୍ଲିକ ଜିଲ୍ଲା ନୁହେଁ। ଶାଳ, ତାପରେ ଦେଖ ପିଲାମାନେ, ଶାଳ, ପିଆଶାଳ, ରବର, ବାଉଁଶ। ଆନ୍ସରଟି ହେବ ବାଉଁଶ। ସବୁଗୁଡ଼ାକ ବୃକ୍ଷ, ଇଏ ହେଉଛି ଘାସ। ବାଉଁଶ ହେଉଛି ତୁମର ଘାସ ହେଲା। ତାପରେ ଦେଖ, ଝରଣା, ଜଙ୍ଗଲ, ପଶୁ, ପକ୍ଷୀ, ଝରଣାଟି ହେବ ଆନ୍ସର। ତାପରେ ଦେଖିବା, ସୁରାଟ, ତାମିଲନାଡ଼ୁ, ମହାରାଷ୍ଟ୍ର, ଓଡ଼ିଶା। ଆନ୍ସରଟି ହେବ ତୁମର ସୁରଟ ବା ସୁରାଟ। କାହିଁକି? ତାମିଲନାଡ଼ୁ, ମହାରାଷ୍ଟ୍ର, ଓଡ଼ିଶା ଗୋଟିଏ ଗୋଟିଏ ରାଜ୍ୟ। ତାପରେ ଦେଖିବା ପରବର୍ତ୍ତୀ, ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ କ'ଣ? ଖଦର, ଭାଙ୍ଗର କିମ୍ବା ଖଣିଜ ପିଣ୍ଡ, ଖଣିଜ ପିଣ୍ଡ, ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ପ୍ରାକ୍ଟିସ୍ କର ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଦେଖ, ପ୍ରତ୍ୟେକ ପ୍ରଶ୍ନ ଏ ସଂକ୍ଷେପରେ ଲେଖିବ। ସମ୍ବଳର ସଂରକ୍ଷଣ ପାଇଁ କି କି ପଦକ୍ଷେପ ନିଆଯିବା ଉଚିତ? ଏଗୁଡ଼ିକ ତୁମେ ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର ପିଲାମାନେ। ସମ୍ବଳ ଦେଖିଥାଅ, ସମ୍ବଳ ଗୁଡ଼ାକ ଭଲ ଭାବରେ ତୁମେ ଦେଖ। ସମ୍ବଳ, ଭୂ ସମ୍ବଳ କାହାକୁ କୁହାଯାଏ ଦେଇଛି ଦେଖ। ଭୂ ସମ୍ବଳ, ସମ୍ବଳ ଦେଖିବ। ତାପରେ ତୁମେ ନବୀକରଣ ଯୋଗ୍ୟ ଦେଖ, ନବୀକରଣ ଯୋଗ୍ୟ ଦେଖ, ନବୀକରଣ ଅଯୋଗ୍ୟ ଦେଖ। ଏଗୁଡ଼ିକ ପ୍ରାକ୍ଟିସ୍ କର ପିଲାମାନେ, ନିଶ୍ଚିତ ଭାବେ ତୁମର ଆସିବ। ଏଗୁଡ଼ାକ ତୁମର ରିଏଲ୍ କ୍ୱେଶ୍ଚନ୍ ନୁହେଁ ପିଲାମାନେ। ମୁଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କଲି, ମୋ ଷ୍ଟୁଡେଣ୍ଟମାନଙ୍କୁ ମୁଁ କେବେ ଚିଟ୍ କରିବା ପାଇଁ ଚାହେଁ ନାହିଁ। ମୁଁ କେବଳ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଗୁଡ଼ାକ ତୁମକୁ ଦେଇଥାଏ, ରିଏଲ୍ କ୍ୱେଶ୍ଚନ୍ ନୁହେଁ। ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ, ଏହି ପ୍ରାକ୍ଟିସ୍ ସେଟ୍ରୁ ତୁମର ନିଶ୍ଚିତ ଭାବେ ତୁମର ଆସିବ ପିଲାମାନେ। ଏହାପରେ ତୁମେ ଆମେ କ'ଣ କରିବା? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାଅ, କାହିଁକିନା ଯେଉଁମାନେ କ'ଣ କରିବ, NMMS exam ଦେବାକୁ ଚାହୁଁଛ, NMMS ପାଇଁ ମୁଁ ଫ୍ରିରେ କ୍ଲାସ୍ ଗୁଡ଼ାକ ଆଣିବି ପିଲାମାନେ। NMMS ପାଇଁ ତୁମକୁ ଫ୍ରିରେ କ୍ଲାସ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ ଆଣିବି, ଯେନ୍ ନିଶ୍ଚିତ ଭାବେ ତୁମର ପଡ଼ିବ। ସେଥିପାଇଁ।